ଆପଣ ଜାଣିଥିବେ, ବର୍ତ୍ତମାନ HMPV ବା ହ୍ୟୁମାନ୍ ମେଟାନିମୋ ଭାଇରସର ବର୍ତ୍ତମାନ ସଂକ୍ରମଣ ଚାଇନାରେ ବଢ଼ି ଚାଲିଛି ଏବଂ ବହୁତ ଲୋକ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଏସ୍ପେସିଆଲି 15 ବର୍ଷରୁ ଛୋଟ ଛୁଆମାନେ ଏବଂ 5 ବର୍ଷରୁ କମ୍ ଛୁଆମାନେ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି। ଏହାର ଲକ୍ଷଣ ଠିକ୍ କୋଭିଡ଼ ଭଳି। ତେଣୁ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବାର ସମୟ ଆସିଛି, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ଏହା କୋଭିଡ଼ ଭଳି ଥଣ୍ଡା ଜନିତ ସମସ୍ୟା ପାଇଁ ହୁଏ। ଏଇ ଶୀତ ଦିନେ ଯେତେବେଳେ ଏହି ସଂକ୍ରମଣ ବଢ଼େ, ସେତେବେଳେ ଏହା ଥଣ୍ଡା, ସର୍ଦ୍ଦି, ଖାସ, ନାକରୁ ପାଣି ବାହାରିବା ଏବଂ ବେଳେବେଳେ ଲଙ୍ଗସକୁ ଆଫେକ୍ଟ କରି, ଲେସ୍ ଦାନ୍ 5% କେସେସ୍ରେ ଲଙ୍ଗସକୁ ଆଫେକ୍ଟ କରି ଛୁଆମାନଙ୍କୁ ନିମୋନିଆ ଭଳିଆ ଲକ୍ଷଣ ଦେଖାଯାଏ, ଯେଉଁଥିପାଇଁ ଲୋକ ଗୁରୁତର ହୁଅନ୍ତି। କିନ୍ତୁ ଏଇଟା ବର୍ତ୍ତମାନ ସୁଦ୍ଧା ଚାଇନାରେ ସୀମିତ ଅଛି, ଅନ୍ୟ କୌଣସି ଦେଶକୁ ସ୍ପ୍ରେଡ୍ କରିନାହିଁ। ଆଉ ଏଇଟା ଗୋଟେ ନୂତନ ଭୂତାଣୁ ନୁହେଁ ଇନଫେକ୍ସନ୍। ବିଗତ 10ରୁ 15 ବର୍ଷ ଭିତରେ ଏହି ପ୍ରକାର ଭୂତାଣୁର ସଂକ୍ରମଣ ଅନ୍ୟ ଜାଗାରେ ମଧ୍ୟ ଦେଖାଯାଇଛି, ଯେଉଁଗୁଡ଼ାକ କି ଠିକ୍ ସେଇ ଥଣ୍ଡା, ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ତା'ର ଲକ୍ଷଣ। ଖାସିବା, ଛିଙ୍କିବା ଦ୍ୱାରା ସ୍ପ୍ରେଡ୍ କରିଥାଏ କି କୋଭିଡ଼ ଭଳି ଏତେ ଅଧିକା ସଂକ୍ରମଣ କି ଅଧିକା ଭୟାନକ ଏଇଟା ନୁହେଁ। ତେଣୁ ବର୍ତ୍ତମାନ ସତର୍କତା କେବଳ ଅବଲମ୍ବନ କରିବା କଥା। ଆପଣ ଜାଣିଥିବେ ଯେ ଚାଇନାର କୌଣସି ବି ତଥ୍ୟ ସହଜରେ ଠିକ୍ସେ ଜଣାପଡ଼ିପାରେ ନାହିଁ। ତେଣୁ ଆକ୍ଚୁଆଲ ଫ୍ୟାକ୍ଟ କେତେ କେତେ ଯାହା ସୋସିଆଲ ମିଡ଼ିଆରେ ଦେଖାଯାଉଛି, କେତେ ସେଥିରେ ସେମାନେ ଆଫେକ୍ଟେଡ଼ ହେଇଛନ୍ତି, କେତେ ଗୁରୁତର, ତେଣୁ ସେ ତା ଉପରେ WHO ନିଶ୍ଚୟ କୌଣସି ତଥ୍ୟ ପ୍ରଦାନ କରିବେ ଆଗତ ଦିନ ଗୁଡ଼ିକରେ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଭୟଭୀତ ହେବାର ନାହିଁ। ଆମ ଯେଉଁ ଛୋଟ ଛୁଆମାନେ, ଯେଉଁମାନେ ଲଙ୍ଗସର ଡିଜିଜ୍ ଅଛି, ଯେମିତି COPD, asthma, ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏହା ଅତି ଜଲ୍ଦି ଆଫେକ୍ଟ କରିବାର ସମ୍ଭାବନା ଥାଏ କିମ୍ବା ସେମାନେ ଗୁରୁତର ହେବାର ସମ୍ଭାବନା ଥାଏ। ତେଣୁ ସେମାନେ ଟିକେ ଏବେ ସତର୍କ ରହିବେ, ମାସ୍କ ପିନ୍ଧିବେ। ଆମ ଯେଉଁ ଏଟିକାସି ଥିଲା, ଯେଉଁଟାକ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯେମିତି ହାତ ଧୋଇବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରେ। ଏବେ ଯେଉଁମାନେ ସମ୍ଭାବନା ଅଛି ଯେଉଁମାନଙ୍କୁ ବେଶୀ ସଂକ୍ରମଣ ହେବାର, ଯେ ଯେଉଁ ଗୋଷ୍ଠୀ ମୁଁ କହିଲି, ଛୋଟ ଛୁଆ, 5 ବର୍ଷରୁ ଛୋଟ ଛୁଆ, ଯେଉଁମାନଙ୍କର ଆଜମା, COPD ଅଛି, 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଟିକେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ, ନିଜକୁ ଉଷୁମ ରଖନ୍ତୁ ଏବଂ ଅତି ଭିଡ଼ ଜାଗାକୁ ଯିବାକୁ ଆଭଏଡ଼ କରନ୍ତୁ କିମ୍ବା ମାସ୍କ ପିନ୍ଧିକି ଯାଆନ୍ତୁ। ଏବେ ଭୟ କରନ୍ତୁ ନାହିଁ। ଏହା ପାଇଁ କୌଣସି ସଠିକ୍ ଚିକିତ୍ସା ନାହିଁ, ସଠିକ୍ ଟୀକା ବ୍ୟବସ୍ଥା ନାହିଁ। କିନ୍ତୁ ବିଗତ ବର୍ଷ ଗୁଡ଼ିକରେ ଯେଉଁ ଇନଫେକ୍ସନ୍ ଇଣ୍ଡିଆରେ କିମ୍ବା ବାହାରେ ବି ଦେଖାଯାଇଛି, ସେଥିରେ କେହି ଗୁରୁତର ହେବାର ନଜିର ନାହିଁ ଏବଂ ଏହା ସାମାନ୍ୟ ଥଣ୍ଡା ସର୍ଦ୍ଦି ଭଳି ଆଫେକ୍ଟ ହେଲେ 4ରୁ 6 ଦିନ ଭିତରେ ଇନକ୍ୟୁବେସନ୍ ପିରିୟଡ଼ରେ ଆପଣଙ୍କୁ ନାକରୁ ପାଣି ବାହାରି ଖାସ, ଛିଙ୍କ ହେବ। ତେଣୁ ଏମିତି ଲକ୍ଷଣ ଯେଉଁମାନେ ରହୁଛନ୍ତି ଛୋଟ ଛୁଆ, ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ଏବଂ ଯେଉଁ ବିହେଭିଅର ଗୁଡ଼ିକ ମୁଁ କହିଲି, ହାତ ଧୋଇବା, ମାସ୍କ ପିନ୍ଧିବା, ବର୍ତ୍ତମାନ ପରିସ୍ଥିତିରେ ଏଇ ଶୀତ ଦିନଟା ପାଇଁ ନିଶ୍ଚୟ ପ୍ରଯୁଜ୍ୟ ରହିବ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।